ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। କାତରତା ସିନା କାପୁରୁଷ ପଣ, ବୀର ମରେ ଅବା ମାରେ କରି ରଣ। ଗୋପବନ୍ଧୁ ଦାସଙ୍କର ଏହି ସୁନ୍ଦର କଥାଟି ଆଜି ଆମେ ପଢିବା ଏଇ ବିଷୟରେ, ଏଇ ଚାପ୍ଟରରେ। ଶୁଭ ସକାଳର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଭୀମଙ୍କ ସିଂହନାଦର ଚତୁର୍ଥ ବା ଶେଷ କ୍ଲାସ। ପିଲାମାନେ, ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ଅନେକ କଥା, ଯୋଉଥିରେ କି କିଭଳି ଭାବରେ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେଇଥିଲେ ଏବଂ ପାଣ୍ଡବମାନେ ତାଙ୍କୁ ସେଠାରୁ ଆଣିବା ପାଇଁ ସିଂହନାଦ କରିଥିଲେ ଏବଂ ଦୁଇଟି ସିଂହନାଦ ହେଲା ପରେ ପୃଥିବୀ ପ୍ରକମ୍ପିତ ହେଇଥିଲା ଏବଂ ନିଦ୍ରା ଭାଙ୍ଗିକି ଉଠିଥିଲେ ଦୁର୍ଯ୍ୟୋଧନ। ଆମେ ଜାଣିବା ଦୁର୍ଯ୍ୟୋଧନ ଗଲେ କି ନାହିଁ। ଦୁର୍ଯ୍ୟୋଧନଙ୍କର ଶେଷ ଅବସ୍ଥା କଣ ହୋଇଥିଲା ପିଲାମାନେ, ମନ ଭିତରେ ରଖିକି ଚାଲ, ଶେଷ ଅବସ୍ଥା କଥା ମୁଁ ଶେଷରେ କହିବି। ତ ଆଜି ଆମେ ପଢିବା କବିତାର ବ୍ୟାଖ୍ୟା ଭିତରେ ଲକ୍ଷ୍ମୀଙ୍କ ଆଶ୍ରୟ, ତା ସହିତ ପଢିବା ଅହଙ୍କାରର ବିନାଶ, ଦୁର୍ମତିକୁ ଉପଦେଶ ପିତା ଲାଗେ କେମିତି, କାର୍ଯ୍ୟାଣି ବସତେ ଲକ୍ଷ୍ମୀ, ଇଏ ସବୁ ଗୁଡ଼ିକୁ ଆମେ ଆଜି ଆରମ୍ଭ ପଢିବା। ତ ଏ ଭିତରେ ଆମେ ପ୍ରଥମେ ଆରମ୍ଭ କରିବା ଯୋଉଠି ଆମେ ସାରିଥିଲେ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବ ମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଯେତେବେଳେ ପୁଣି ସିଂହନାଦ କରିଛନ୍ତି ଭୀମ, ସେତେବେଳେ ଆଦିତ୍ୟ ମଣ୍ଡଳ, ସୂର୍ଯ୍ୟଙ୍କର ମଣ୍ଡଳ, ଧ୍ରୁବ ମଣ୍ଡଳ, ଅମର ମଣ୍ଡଳ, ଇଏ ସବୁ ମଣ୍ଡଳ ବୋଲି ଭାଗ କରାଯାଇଛି ପୁରାଣରେ। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ, ସିନ୍ଧୁର ଜଳ ମଧ୍ୟ କଣ କଲା ନା ଉଛୁଳି ପଡ଼ିଲା, ଆକାଶରେ ଲାଗିଗଲା, ଆକାଶ ଛୁଇଁଗଲା। ଏତେ ମାତ୍ରାରେ ତାର ପ୍ରଭାବ ରହିଛି ଏ ସିଂହନାଦର, ଏତେ ମାତ୍ରାରେ ସେ ଈଶ୍ୱରଙ୍କ କୃପା ଲାଭ କରିଛି। ରେରେକାର କରି ରାଜା ଧୃତରାଷ୍ଟ୍ରୀ, ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ରେରେକାର କରିକି ଉଠିଲେ ରାଜା ଧୃତରାଷ୍ଟ୍ରୀ। ପିଲାମାନେ, ଧୃତରାଷ୍ଟ୍ରୀ କିଏ? ଧୃତରାଷ୍ଟ୍ରୀ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ପୁତ୍ର, ଯିଏକି ଦୁର୍ଯ୍ୟୋଧନ ଆମେ ତାଙ୍କୁ କହିପାରିବା, ଦୁର୍ଯ୍ୟୋଧନ ବୋଲି ଆମେ କହିପାରିବା। ଦୁର୍ଯ୍ୟୋଧନଙ୍କର ଅନେକ ନାମ ଅଛି, ମାନଗୋବିନ୍ଦ ମଧ୍ୟ ତାଙ୍କର ନାମ। ତେବେ ଧୃତରାଷ୍ଟ୍ରୀ, ଧୃତରାଷ୍ଟ୍ରଙ୍କର ପୁତ୍ର ରେରେକାର କରି ଉଠିଲେ, ଚିତ୍କାର କରି ଉଠିଲେ, ବିଳାପ କରି ଉଠିଲେ, ନା ମୁଁ ଯୁଦ୍ଧରେ ଲଢ଼ାଇ କରିବି, ମୁଁ ଯୁଦ୍ଧ। ସେଇଥିପାଇଁ ପ୍ରଥମେ ପିଲାମାନେ କହିଲି ବୀର ମରେ ବା ମାରେ କରି ରଣ। ଏହାର ସାରାଂଶ ଆମେ ଏଇ କବିତାରେ ପଢିବା। କେମିତି ଦୁର୍ଯ୍ୟୋଧନ ପ୍ରକୃତରେ ବୀର ଥିଲା କି ନାହିଁ? ହଁ ପିଲାମାନେ, ଦୁର୍ଯ୍ୟୋଧନ ଜଣେ ବୀର ଥିଲା, ପ୍ରକୃତ ବୀର ଥିଲା। ତେଣୁ ଯିଏ ପ୍ରକୃତ ବୀର ସେ ମରେ ବା ରଣରେ ମାରେ, କିନ୍ତୁ ସେ ଲୁଚି ଯାଏନି, ଛପି ଯାଏନି, ସେ ମାରିବାକୁ ଚାହେଁ। ରେରେକାର କରି ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳୀ ମାରି ବାହାସ୍ଫୋଟ ଗର୍ଜିଣ ବେଗ ଉଠି। ବକ୍ଷସ୍ଥଳ ମାନେ ବକ୍ଷ, ବକ୍ଷସ୍ଥଳକୁ ଆଘାତ କରି ନିଜ ହାତ ଦ୍ୱାରା କରସ୍ଥଳକୁ ଆଘାତ କରି, ବାହାସ୍ଫୋଟ ମାନେ ବାହାର ସ୍ଫୋଟ ମାନେ କରତଳକୁ ଆଘାତ କରି, କରତଳକୁ ଆଘାତ କରି, କରତଳ ମାନେ ହାତର ପୃଷ୍ଠଭାଗକୁ ଆଘାତ କରି, କରତଳକୁ ଆଘାତ କରି ବାହାସ୍ଫୋଟ ମାରି, ବକ୍ଷସ୍ଥଳକୁ ମାରି, ଆସ ମୁଁ ବୀର, ମୁଁ କେବେ ଲୁଚି ଯାଇପାରିବିନି, ମୁଁ କେବେ ଛପି ଯାଇପାରିବିନି, ସମ୍ମୁଖକୁ ଆସ। ଯେ ବୀର ପିଲାମାନେ ସେ ନିଶ୍ଚିତ ଭାବରେ ସମ୍ମୁଖକୁ ଆସିଥାଏ। ଏବଂ ଏଠାରେ ଦୁର୍ଯ୍ୟୋଧନ ବୀର ଥିଲେ, ସେଥିପାଇଁ ସେ ବାହାରି ଆସିଲେ, ବାହାରକୁ ଆସିବା ପାଇଁ ଉଠି ପଡ଼ିଲେ, ବେଗେ ଉଠିଲେ। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ମହାଗହନ ନିଶ୍ୱାସ, ଅତି ଗମ୍ଭୀର ନିଶ୍ୱାସ। ମହାଗହନ ମାନେ ଅତି ଗମ୍ଭୀର ନିଶ୍ୱାସ, ଅତି ଗମ୍ଭୀର ନିଶ୍ୱାସ, ଅତି ଗମ୍ଭୀର ନିଶ୍ୱାସ। ଆକ୍ରୋଶି ମାନେ ଆକର୍ଷଣ କରି, ଆକର୍ଷଣ କରି ଟାଣି ଧଇଲେ, କୋଳେଇ ଧଇଲେ, ଆକର୍ଷଣ କରି, ଆକର୍ଷି, ଆକ୍ରୋଶି ମାନେ ଆକର୍ଷି ମଧ୍ୟ କହିହେବ। କଣ କଲେ ନା ଇଏ ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ନିଜର ଡୋଳାକୁ, ବେନି ଡୋଳା ମାନେ ଉଭୟ ଡୋଳାକୁ ବୁଲେଇ ଚାରିଆଡ଼େ ବୀର ତ ବୀରର ସ୍ୱଭାବ ପରିଲକ୍ଷିତ କରିଲେ, ବୀରର ସ୍ୱଭାବ ତାଙ୍କ ଭିତରୁ ଫୁଟି ଉଠିଲା ଏବଂ ସେ ମହାଗହନ ନିଶ୍ୱାସ, ଅତି ଗମ୍ଭୀର ନିଶ୍ୱାସ ପକେଇକି ବାହାରି ଆସିଲେ। ଏହି ସମୟରେ କିଏ କଣ କଲେ ନା ବେନି ଭୁଜେ ଆକ୍ରୋଶି ଧଇଲା କମଳା। ଲକ୍ଷ୍ମୀଙ୍କର ଆଶ୍ରୟ କଥା ଏଇଠି ଉଠୁଛି। କିଏ ଧଇଲେ? କମଳା। କମଳା ହେଉଛି ଲକ୍ଷ୍ମୀଙ୍କର ଏକ ନାମ। ଲକ୍ଷ୍ମୀ ତାଙ୍କୁ ଆକ୍ରୋଶି ଧଇଲେ, ଆକର୍ଷି ଧଇଲେ ଦୁଇ ହାତରେ ଦୁଇ ଭୁଜରେ। କଣ ପାଇଁ ଧଇଲେ? ଆମେ ଏଇଠି ପ୍ରଶ୍ନ ଉଠୁଛି ପିଲାମାନେ। ଯେତେବେଳେ ଶ୍ରୀକୃଷ୍ଣ ରହୁଛନ୍ତି ପାଣ୍ଡବଙ୍କ ସହିତ, ଶ୍ରୀକୃଷ୍ଣ ତାଙ୍କୁ ପାଣ୍ଡବଙ୍କୁ ସହଯୋଗ କରୁଛନ୍ତି, ସତ୍ୟ ପକ୍ଷରେ ନ୍ୟାୟ ପକ୍ଷରେ ଅଛନ୍ତି, ତୁମେମାନେ ଭାବି ପାରୁଥିବ ଯେ ଲକ୍ଷ୍ମୀ କାହିଁକି ଯେ ଅନ୍ୟାୟ ପକ୍ଷରେ ରହିଲେ, ତୁମମାନେ ମନରେ ଚିନ୍ତା ପଶୁଥିବ। ପିଲାମାନେ, ସେଇଟା ଆମେ ଆଲୋଚନା କରିବା, ଲକ୍ଷ୍ମୀଙ୍କ ଆଶ୍ରୟ କାହିଁକି ଲକ୍ଷ୍ମୀ ଆଶ୍ରୟ ଦେଇଥିଲେ। ପିଲାମାନେ, ଯେତେ ପିଲା ଦୁଷ୍ଟ ହେଲେ ବି ଗୋଟିଏ ମାର ପିଲା ଅନେକ ପିଲା ଥାନ୍ତି। ପିଲା ଯେତେ ଦୁଷ୍ଟ ହେଲେ ବି ମା ପାଇଁ ସବୁ ପିଲା ସମାନ ହୋଇଥାଏ। ସେଥିପାଇଁ ମା ପ୍ରଥମେ ତାଙ୍କୁ ଅଭୟବର ଦେବା ପାଇଁ ଚାହିଁଛନ୍ତି, ତାଙ୍କର ଜୀବନ ବଞ୍ଚିବା ପାଇଁ ତାଙ୍କୁ ଉପଦେଶ ଦେଇଛନ୍ତି। ଲକ୍ଷ୍ମୀ ହେଉଛନ୍ତି ମା, ତେଣୁ ମା ପାଇଁ ଦୁର୍ଯ୍ୟୋଧନ ଯେମିତି, ଭୀମ ଏବଂ ପାଣ୍ଡବମାନେ ସେମିତି।
ସେଥିପାଇଁ ସେ ପ୍ରଥମ ଥରେ ଆକର୍ଷି ତାକୁ ରଖିବା ପାଇଁ, ରକ୍ଷା କରିବା ପାଇଁ ଚାହିଁଛନ୍ତି। ଯଦି ତାପରେ ପିଲା ଅବାଧ୍ୟ ହୁଏ, ପିଲା ମାଙ୍କର କଥା ନ ମାନେ ଏବଂ ତାକୁ ପଳେଇ ଯାଏ ଛାଡ଼ିକି, ତେବେ କ'ଣ ଘଟଣା ଘଟେ ଆମେ ପରେ ନିଶ୍ଚିତ ଜାଣିବା ଆଜିର ଇଏରେ। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ତୁ ସହିବୁ। ଆରେ ଆରେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ମାନେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା, ପ୍ରତିଜ୍ଞା ମାନେ ପ୍ରତିଜ୍ଞା, ପ୍ରତିଜ୍ଞା ଯେ କଲୁ ବାବୁ, ଭୀମ ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଏଠି ବାବୁ କହିଛନ୍ତି, ବାବୁ ସମ୍ବୋଧନ କରିଛନ୍ତି। ବାବୁ ସମ୍ବୋଧନ ଏକ ସ୍ନେହ ରୂପକ ସମ୍ବୋଧନ। ବାବୁ ନୁହେଁ ଆମେ ଜଣକୁ କାହାକୁ ଧନୀ ଲୋକକୁ ଦେଖିକି ତାକୁ ସମ୍ମାନ ପ୍ରଦର୍ଶନ କରିବା। ବାବୁ ଏକ ସ୍ନେହ ସୂଚକ ଶବ୍ଦ। ବୈଦେହୀଶ ବିଳାସରେ ଉପେନ୍ଦ୍ର ଭଞ୍ଜ ମଧ୍ୟ କହିଛନ୍ତି, ବାବୁ ଶବ୍ଦର ପ୍ରୟୋଗ କରିଛନ୍ତି। କ'ଣ କହିଛନ୍ତି? ବାବୁ ନାକ ଶିରି ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ଉପେନ୍ଦ୍ର ଭଞ୍ଜ କହିଛନ୍ତି। ଆଉ କିଏ କହିଛନ୍ତି? ଆହୁରି କହିଛନ୍ତି ବାବୁ ନାକ, ମଥୁରା ମଙ୍ଗଳରେ କହିଛନ୍ତି, ଭକ୍ତ ଚରଣ ଦାସ କହିଛନ୍ତି, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁବନ, କାହା ମୁଖ ଅନାଇ ବଞ୍ଚିବି ରେ। ତ କେଡ଼େ ସୁନ୍ଦର ଭାବରେ ବାବୁ ଶବ୍ଦର ପ୍ରୟୋଗ କରୁଛନ୍ତି। ତ ଏଠି ସେମିତି ବାବୁ କହୁଛନ୍ତି, ସ୍ନେହରେ ତାକୁ ଲକ୍ଷ୍ମୀ ବାବୁ ବୋଲି କହୁଛନ୍ତି। ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ, ତୁ ତ କହିଥିଲୁ ଭୀମର ସାତ ରଡ଼ି ସହିବୁ, କଥା ଦେଇଥିଲୁ ତ ଜୀବନ ବଞ୍ଚିବ, କିନ୍ତୁ ତୁ ତିନିଟି ରଡ଼ି ଭିତରେ ତୋର ନିଜର ସବୁ କିଛି ପରିତ୍ୟାଗ କରିଦେଲୁ। ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୃଷ୍ଠ କରି ପଳା ଯା ବୋଲି ବୋଲି। ଦୁର୍ଯ୍ୟୋଧନ କଣ କଲା ନା ସଙ୍ଗେ ସଙ୍ଗେ ମାନ ଗୋବିନ୍ଦ କୁହାଯାଏ ଦୁର୍ଯ୍ୟୋଧନକୁ, ମାନଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଦିଲା ଅର୍ଥାତ୍ ଦେଲା, ଲକ୍ଷ୍ମୀଙ୍କର ଭୁଜ ହାତ, ସେଇ ଦଣ୍ଡ ରୂପକ ହାତ, ବାଡ଼ି ରୂପକ ହାତକୁ ପେଲି ଦେଲା, ସୁରକ୍ଷା ରୂପକ ହାତକୁ। ମା ସୁରକ୍ଷା ଦେଇକି ରଖିଥିଲା ହାତରେ, ତେଣୁ ଦୁର୍ଯ୍ୟୋଧନ ସେ ସୁରକ୍ଷା ହାତକୁ ଠେଲିଦେଲା। ନା, ମୋର ଏଇ ସୁରକ୍ଷା ଦରକାର ନାହିଁ, ମୁଁ ବୀର, ତେଣୁ ମୁଁ ଚାଲିଯିବି, ଭୀମ କ'ଣ କରିବ ମୁଁ ଦେଖିବି, ମୋର ମଧ୍ୟ ଶକ୍ତି ଅଛି, ମୋର ମଧ୍ୟ ବଳ ଅଛି, 70 70 ଭାର ଗଦା ମୋର ମଧ୍ୟ ଅଛି। ଏ ପ୍ରକାର ଅହଙ୍କାର ନେଇକି ଯାଇଥିଲା। ପିଲାମାନେ, ଏଇଠି ଅହଙ୍କାରର ବିନାଶକୁ ଆମେ ଜାଣିବା। ଅହଙ୍କାରର ବିନାଶ, ଅହଙ୍କାର ଯେତେବେଳେ ଯାହାର ଅଛି ବିନାଶ ନିଶ୍ଚିତ ଭାବରେ ହେଇଛି। ଈଶ୍ୱର ସବୁ ସହନ୍ତି, ଅହଙ୍କାର ସହନ୍ତି ନାହିଁ। ତେଣୁ ଇଏ ଅହଙ୍କାର ବିନାଶ ହେଇଛି କି ନାହିଁ ଆମେ ଜାଣିଛନ୍ତି ଭଲ ଭାବରେ। ଏବଂ ଦୁର୍ମତିକୁ ଉପଦେଶ ପିତା ଲାଗେ, ଏହା କଥା ଆମେ ମଧ୍ୟ ପଢିବା। ଦୁର୍ମତି, ଯାହାର ମତି କୁ କଥାରେ, ଖରାପ କଥାରେ ସବୁବେଳେ ରହିଛି, ତ ସିଏ ନିଶ୍ଚିତ ଭାବେ ତାକୁ ଉପଦେଶ ଭଲ ଲାଗିବ ନାହିଁ। ଲକ୍ଷ୍ମୀଙ୍କର ଇଏ ଉପଦେଶ ଦୁର୍ଯ୍ୟୋଧନକୁ ପିତା ଲାଗିଲା, କାରଣ ଦୁର୍ଯ୍ୟୋଧନ ଥିଲେ ଦୁର୍ମତି। ଶ୍ରୀକୃଷ୍ଣଙ୍କର ଉପଦେଶ ପାଣ୍ଡବମାନଙ୍କୁ ଭଲ ଲାଗିଲା, କାରଣ ପାଣ୍ଡବମାନେ ଥିଲେ ସୁମତି, ତାଙ୍କର ମତି ଉଚିତ ମତି ଥିଲା, ସେମାନେ ବୁଝି ବିଚାରି କାର୍ଯ୍ୟ କରୁଥିଲେ। ତେଣୁ ସେମାନେ ଶ୍ରୀକୃଷ୍ଣଙ୍କ ଉପଦେଶ ଶୁଣିଲା ବେଳେ ଏଠି ମାଙ୍କର ଆଦେଶକୁ, ମାଙ୍କର ଉପଦେଶକୁ ତ୍ୟାଗ କରିଦେଇକି, ଠେଲି ଦେଇକି ଦୁର୍ଯ୍ୟୋଧନ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆହୁରି କଣ ହେଇଛି ତାହେଲେ? କହିଲେ ଅଧର ପୃଷ୍ଠ କରି ଯା ପଳା, ଯା ପଳା ବୋଲି। ଅଧର ପୃଷ୍ଠ କରି, ଅଧରକୁ କମ୍ପମାନ କରି ଓଠକୁ ରାଗି କହିଲେ, ଯାହା ପଳା, ମୋ ପାଖରେ ରହିବା ଦରକାର ନାହିଁ, ମୋର ସେ ସୁରକ୍ଷା ଦରକାର ନାହିଁ। ମହାଲଚି ବୋଇଲେ ଯେ ପଳାଉ ଅଚିନି ମୁହିଁ, ତୋର ରଚନା ବୋଲିବାକୁ ଥିଲି ତ ବାଟ ଚାହିଁ। ମହାଲକ୍ଷ୍ମୀ ମାନେ ମହାଲକ୍ଷ୍ମୀ, ଲକ୍ଷ୍ମୀ ନା ଭର୍ଚନା ମାନେ ଭର୍ସନା, ଭର୍ସନା, ଲକ୍ଷ୍ମୀ ମାନେ ଲକ୍ଷ୍ମୀ, ଲକ୍ଷ୍ମୀ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ହେଲା। ଆଉ କଣ କଲେ? ମହାଲକ୍ଷ୍ମୀ କହିଲେ, ଯା ପଳେଇ ଅଛୁ ମୁହିଁ, ମୁଁ ଯାଉଛି ପଳେଇବି, ଠିକ ଅଛି, ତୁ ଯଦି କହୁଛୁ ମୁଁ ପଳେଇ ଯିବି। ତୋହର ଭର୍ତ୍ସନା ଶୁଣିବାକୁ, ତୋହର ଭର୍ତ୍ସନା ମାନେ ଭର୍ସନା, ତୋର ଗାଳି, ତୋର କଟୁନିନ୍ଦା ଶୁଣିବାକୁ ମୁଁ ଥିଲି ତ ବାଟ ଚାହିଁ, ମୁଁ ଖାଲି ଅପେକ୍ଷା କରିଥିଲି, ମୁଁ ତୋତେ ସ୍ନେହ ଦଉଥିଲି, ତୋର ସୁରକ୍ଷା କରୁଥିଲି, ମୁଁ କେବଳ ଅପେକ୍ଷା କରିଥିଲି ତୋର ଗାଳିକୁ। ତୁ ଆଜି ଗାଳି ଦେଲୁ, ତୁ ମତେ ବିଦାୟ କଲୁ, ତୁ ମତେ ଆଜି ପରିତ୍ୟାଗ କଲୁ, ଠିକ ଅଛି, ମୁଁ ଚାଲିଯିବି। ପିଲାମାନେ ଏବେ ଜାଣିଥିବ, ମନେ ଥିବ ଯେ ଲକ୍ଷ୍ମୀ ଯାହାକୁ ଛାଡ଼ି ଯାଆନ୍ତି, ଆମେ ଏଇଠି ଲେଖିଛନ୍ତି କାର୍ଯ୍ୟାଣି ବସତେ ଲକ୍ଷ୍ମୀ। କାର୍ଯ୍ୟାଣି ବସତେ ଲକ୍ଷ୍ମୀ ଅର୍ଥାତ୍ କାର୍ଯ୍ୟ ଦ୍ୱାରା ହିଁ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ତେଣୁ ଦୁର୍ଯ୍ୟୋଧନକୁ ପ୍ରସନ୍ନ ହେଇକି ଲକ୍ଷ୍ମୀ ଥିଲେ, ଲକ୍ଷ୍ମୀକୁ ନିଜେ ବିଦାୟ କରୁଛନ୍ତି। ଓଡ଼ିଆରେ କଥା ଅଛି ଲକ୍ଷ୍ମୀ ଛଡ଼ା ବୋଲି କୁହାଯାଏ। ଲକ୍ଷ୍ମୀ ଯାହାକୁ ଛାଡ଼ିଯାଏ କଣ ହୁଏ? ଲେଖିଛନ୍ତି ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ଲେଖିଛନ୍ତି, ମନେ ଥିବ, ଲକ୍ଷ୍ମୀ ପରା ଭାରି ଯାକୁ ଦେଲ ଘଉଡ଼ାଇ, ଚଣ୍ଡାଳ ବିଟାଳ ହେଲ ଦୁଇ ଗୋଟି ଭାଇ। ଅର୍ଥାତ୍ ଜଗନ୍ନାଥ ଏବଂ ବଳଭଦ୍ର ଦୁଇ ଜଣ ଲକ୍ଷ୍ମୀଙ୍କୁ ପରିତ୍ୟାଗ କରିଥିବାରୁ ଚଣ୍ଡାଳ ବିଟାଳ ହେଇକି ବାର ଦ୍ୱାର ବୁଲିଛନ୍ତି। ଏହା ବର୍ଣ୍ଣନା କରାଯାଇଛି, ବଳରାମ ଦାସ ବର୍ଣ୍ଣନା କରିଛନ୍ତି ଲକ୍ଷ୍ମୀ ପୁରାଣରେ। ତେବେ ଲକ୍ଷ୍ମୀ ଛାଡ଼ିଗଲେ କଣ ଦୁର୍ଦ୍ଦଶା ହୁଏ? ଯଦି ଈଶ୍ୱର ମଧ୍ୟ ଭୋଗୁଛନ୍ତି ସେ ଦୁର୍ଦ୍ଦଶାକୁ, ତେବେ ଦୁର୍ଯ୍ୟୋଧନ କେମିତି ଭୋଗିବନି? ଦୁର୍ଯ୍ୟୋଧନ ଏ ବୁଝିପାରିଲା ନାହିଁ, ସେ ପରିତ୍ୟାଗ କରିଦେଲା ଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀଙ୍କୁ ପରିତ୍ୟାଗ କରିକି ଯିବା ପାଇଁ ବାହାରିଲା।
ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ଥଇଲେ ତୁରେ ହୋଇବୁ ଅଜରାମ୍ବର। ଲଛି ମାନେ ଲକ୍ଷ୍ମୀ, ବୋଲେ କହିଲେ, ଆବର ମାନେ ଆଉ ଥରେ, ଆଉ ଏକବାର, ଗୋଟିଏ ଥର, ରଡ଼ିଏ ଯଦି ଆଉ ଗୋଟେ ରଡ଼ି ଯେବେ ସହିବୁରେ ପାମର। ଏବେ ଲକ୍ଷ୍ମୀ ଆଉ ସ୍ନେହପୂର୍ଣ୍ଣ କଥା କହିଲେ ନାହିଁ, ଏବେ ଉପଦେଶ ଛଳରେ କଟୁ କଥା କହିବାକୁ ଲାଗିଲେ। ତାକୁ ଚରମ ସତ୍ୟ କଥା କହିଲେ, ରେ ପାମର, ତୁ ହଉଛୁ ଅଧମ। ପାମର ଅର୍ଥ ଅଧମ, ପାମର ହଉଛି ଅଧମ, ମୂର୍ଖ। ରେ ଅଧମ, ତୁ ଯଦି ଆଉ ଗୋଟିଏ ରଡ଼ି ସହିଯିବୁ ତାହେଲେ କଣ ହେବ? ଏ ରଡ଼ି ସହିଲେ ତୁରେ ହୋଇବୁ ଅଜରାମ୍ବର। ତୁ ଯଦି ଏ ରଡ଼ି ସହିବୁ, ସହିଯିବୁ, ତାହେଲେ ତୁ ଅଜରାମ୍ବର ହେଇଯିବୁ, ମାନେ ଅଜର ଅମର, ତତେ କେହି ମାରି ପାରିବେନି, ତୁ ଅଜର ଅମର ହେଇଯିବୁ ଯଦି ଆଉ ଗୋଟିଏ ରଡ଼ି ସହିଯିବୁ। ତୋର ଯଦି ଭାଗ୍ୟ ଥିବ, ତୁ ଯଦି ସହିପାରିବୁ। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ଏତିକି କହିକି ତତକ୍ଷଣେ ମାନେ ସାଙ୍ଗେ ସାଙ୍ଗେ ଛାଡ଼ିଲେ ମହାଲକ୍ଷ୍ମୀ ତାକୁ। ମହାଲକ୍ଷ୍ମୀ ଛାଡ଼ି ଦେଇକି ଚାଲିଗଲେ। ମୁଁ ଚାଲି ଯାଉଛି, ତୁ ଏବେ ନିଜର ସୁରକ୍ଷା ନିଜେ କର। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ, ରାଗରେ କଦଳୀ ପତ୍ର ଯେମିତି ପବନରେ, ବାତାୟନରେ ବା ହାୱାରେ, ପବନରେ ଥରି ଉଠିଥାଏ, ସେଇଭଳି ଭାବରେ ରାଗରେ, ମହାତମୀ ମାନେ ମହାକ୍ରୋଧରେ, ମହାକ୍ରୋଧୀ, ମହାକ୍ରୋଧରେ କମ୍ପମାନ ହୋଇ ଉଠିଲେ। ଆଉ କଣ ହେଲା ତାପରେ? ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। କ୍ଷେପଇ ମାନେ ଖେପି ଯିବା, ମାତି ଯିବା, ମାଡ଼ି ଯିବା, ଚାଲିଯିବା, ମାଡ଼ି ଯିବା, ମାଡ଼ି ଯିବା। ପିଲାମାନେ, କ୍ଷେପଣ ହେଇଯିବା, ମାଡ଼ିଯିବା, ଜୋର ଜୋରରେ ମାରିଗଲେ। କିଏ? ମାନ ଗୋବିନ୍ଦ। ଚିତ୍ତ ଅନ୍ତରାଳେ, ତାଙ୍କ ମନ ଭିତରେ ଚିନ୍ତା କରି, ଅହଙ୍କାର ରଖି, ଗର୍ବ ରଖି, ମୁଁ ପାରିବି, ମୋ ପାଖରେ ଶକ୍ତି ଅଛି। ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ, ତାଙ୍କର ସତୁରି ସତୁରି ଭାରର ଗଦାକୁ କରସ୍ଥଳେ ହାତର ଧରିକି ସେ କଣ କଲେ? ବୀର ଦର୍ପରେ ମାରିଗଲେ। ମୁଁ ନିଶ୍ଚିତ ଭାବରେ ଆଜି ବଧ କରିବି, ଆଜି ସେ ଭୀମର ପ୍ରାଣ ନେଇନେବି। କିନ୍ତୁ ସେ ଭୁଲି ଯାଉଥିଲେ, ସେ ଯୋଉଠିକି ଯାଉଛନ୍ତି ତାଙ୍କ ପାଖକୁ ମୃତ୍ୟୁ ଡାକୁଛି। ପିଲାମାନେ, ମୁଁ କହି ରଖିଥିଲି ଦୁର୍ଯ୍ୟୋଧନଙ୍କର ଶେଷ ଅବସ୍ଥା କଣ ହୋଇଥିଲା। ତାହେଲେ ମୁଁ କ୍ଲାସର ପ୍ରଥମେ କହି ରଖିଥିଲି, ଜାଣିଥିବା ଦରକାର ଦୁର୍ଯ୍ୟୋଧନଙ୍କର ଶେଷ ଅବସ୍ଥା କଣ ହେଇଥିଲା। ଭାରି ଯାତନାପୂର୍ଣ୍ଣ, ଯନ୍ତ୍ରଣାପୂର୍ଣ୍ଣ, କଷ୍ଟପୂର୍ଣ୍ଣ ହେଇଥିଲା ଏବଂ ସେ ବଧ ହେଇଥିଲେ, ତାଙ୍କର ମୃତ୍ୟୁବରଣ ହେଇଥିଲା। ତାଙ୍କୁ ପାଣ୍ଡବମାନେ ହତ୍ୟା କରିଥିଲେ, ବଧ କରିଥିଲେ। ତେବେ ଇଏ ବଧ କାହିଁକି ହେଇଥିଲା? ଯେତେବେଳେ ଲକ୍ଷ୍ମୀ ତାଙ୍କୁ ଛାଡ଼ିଗଲେ। ଲକ୍ଷ୍ମୀ କାହିଁକି ଛାଡ଼ିଗଲେ ନା ସିଏ ନିଜେ ଲକ୍ଷ୍ମୀଙ୍କୁ ପରିତ୍ୟାଗ କଲେ। ନିଜେ ଲକ୍ଷ୍ମୀଙ୍କୁ କାହିଁକି ପରିତ୍ୟାଗ କଲେ? ପିଲାମାନେ, ପ୍ରଥମେ କହିଥିଲି, ବୀର ମରେ ଅବା ମାରେ କରି ରଣ। ବୀର ମରେ ନହେଲେ ମାରେ, କିନ୍ତୁ ରଣ କରେ, ଯୁଦ୍ଧ କରେ। ଅର୍ଥାତ୍ ଏଠି କୋଉଠି ନା କୋଉଠି ଦୁର୍ଯ୍ୟୋଧନଙ୍କର ବୀରପଣିଆକୁ ସ୍ୱାଗତ କରାଯାଇଛି। ତାଙ୍କ ଭିତରେ ବୀରପଣିଆ ଥିଲା, ସେଇଥିପାଇଁ ସେ ସେଟା ରହିପାରିଲେ ନାହିଁ। ତିନି ରଡ଼ି ଶୁଣିକି ଭୀମର ସିଂହନାଦ ରଡ଼ି ସେ ବାହାରି ଆସିଲେ। କୋଉଠୁ? ଏ ମାଙ୍କର ଅଭୟ ବରକୁ ତ୍ୟାଗ କରି, ମାଙ୍କର କୋଳ, ଯୋଉଠିକି ଦୁନିଆର ବିଶ୍ୱର ସନ୍ତାନ ପାଇଁ ମାଙ୍କର କୋଳ ହେଉଛି ଏକ ସବୁଠାରୁ ସୁରକ୍ଷିତ ସ୍ଥାନ, ଅଭୟର ସ୍ଥାନ। ତେଣୁ ସେଠି ରହିଥିବା ସ୍ଥଳେ ସେ ତାକୁ ପରିତ୍ୟାଗ କରିକି, ମହାଲକ୍ଷ୍ମୀଙ୍କୁ ପରିତ୍ୟାଗ କରିକି ସେ ଚାଲି ଆସିଲେ ଯୁଦ୍ଧ ଲଢ଼ିବା ପାଇଁ। ସେ ଲକ୍ଷ୍ମୀ ଜାଣିଥିଲେ ଯେ ମୋ ପୁତ୍ର, ମୋର ସନ୍ତାନ ଯେତେବେଳେ ଏଇଠୁ ଚାଲିଯିବ, ତାର ମୃତ୍ୟୁ ସୁନିଶ୍ଚିତ। ତଥାପି ସେ ବା କ'ଣ କରିବେ? ଯେତେବେଳେ ମାତାକୁ ନିଜେ ପୁତ୍ର ପରିତ୍ୟାଗ କରିଦେଉଛି, ତାହେଲେ ତାର ବିପଦ ନିଶ୍ଚିତ। ଏବଂ ସେ ସେଇ ବିପଦକୁ ନିଶ୍ଚିତ ଭାବରେ ବରି ନେଇଥିଲେ ଦୁର୍ଯ୍ୟୋଧନ, କିନ୍ତୁ ବୀର ବୋଲି ପରିଚୟ ଦେଇଥିଲେ। ତେଣୁ ସେ ବୀର ହୋଇ ରହିଥିଲେ, ହେଲେ ମୃତ୍ୟୁବରଣ କରିଥିଲେ। ପିଲାମାନେ, ଆଜିର କ୍ଲାସ୍ ଏଇଠି ସରୁଛି, ଏ କବିତାଟି ଏଇଠି ସରୁଛି। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଦୁର୍ଯ୍ୟୋଧନଙ୍କର ଶେଷ ଅବସ୍ଥା କ'ଣ ଜାଣି ସମସ୍ତେ ଜାଣିପାରୁଥିବ। ତାହେଲେ ଆମେ ଏହା ବୁଝିବା ଦରକାର, ଏ ବିଷୟରୁ ଜାଣିଲେ ଯେ ଆମେ ଅହଙ୍କାର କରିବାନି। ପିଲାମାନେ, ଆମେ ମନରେ ଅହଙ୍କାର ରଖିଲେ ଆମର ବିନାଶ ସୁନିଶ୍ଚିତ ହେବ। ଆମେ ଦୁର୍ମତି ହେବା ନାହିଁ। ଅନ୍ୟର ଉପଦେଶ ଶୁଣିବା, ଗୁରୁଜନମାନଙ୍କର ଉପଦେଶ ଶୁଣିବା, ମାତୃଜାତିକୁ ସମ୍ମାନ ଦେବା, ଏମିତି ଅନେକ କଥା ଆମେ ଏଇ ପୁରାଣର ଆଖ୍ୟାନରୁ ଶୁଣିଲେ। ସାରଳା ଦାସଙ୍କର ଏ ବର୍ଣ୍ଣନା ସତରେ ବହୁ ମନୋମୁଗ୍ଧକର ଏବଂ ଅପୂର୍ବ ଅପୂର୍ବ ଶବ୍ଦରେ ସେ ସଂଯୋଗିତ କରିଛନ୍ତି। ଏ କବିତାଟିକୁ ମନମୋହିତ କରିଛନ୍ତି, ଆହ୍ଲାଦିତ କରିଛନ୍ତି। ଆମେ ସମସ୍ତେ ଉପଭୋଗ କଲେ ଏବଂ ଜୀବନରେ ଏଇ ଯେଉଁ ଉପଦେଶ ଗୁଡ଼ିକ ସେଇ କବିତା ଛଳରେ ନାନା ଉପଦେଶ ଦେଇଗଲେ, ଇଏ ଉପଦେଶ ଗୁଡ଼ିକୁ ଆମେ ସମସ୍ତେ ମାନିବା ଉଚିତ ଏବଂ ସେ ମାନିବା ପାଇଁ କହିଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଆଜିର କ୍ଲାସଟି ଏଇଠି ସରୁଛି। ଆମେ ଭଲ ଭାବରେ ପଢ଼ିବା, ପ୍ରାକ୍ଟିସ୍ କରିବା।